ପ୍ରଥମ ଟେଷ୍ଟରେ ଭାରତ କୁ ତ୍ରିପଲ ଝଟକା। ଜି ହଁ ଦର୍ଶକ ବନ୍ଧୁ, ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟରେ ପ୍ରଥମ ଦିନ, ପ୍ରଥମ ସେସନ, ପ୍ରଥମ ଘଣ୍ଟାରେ ଭାରତ କୁ ତ୍ରିପଲ ଝଟକା ଲାଗିଛି। ପ୍ରଥମେ ରୋହିତ ଶର୍ମା, ଯିଏକି ମାତ୍ର 6 ରନ୍ କରି ଆଉଟ୍ ହେଇଥିବା ବେଳେ ଶୁଭମନ ଗିଲ୍ ଖାତା ଖୋଲିନଥିଲେ, ଜିରୋରେ ଆଉଟ୍ ହୋଇଛନ୍ତି। ତାପରେ ବିରାଟ କୋହଲି, କିଙ୍ଗ କୋହଲି ମଧ୍ୟ 6 ରନ୍ କରି ଆଉଟ୍ ହୋଇଛନ୍ତି। ପ୍ରଥମ ଟେଷ୍ଟର ପ୍ରଥମ ଘଣ୍ଟାରେ ଭାରତ କୁ ତ୍ରିପଲ ଝଟକା ଲାଗିଛି। ଭାରତ ବର୍ତ୍ତମାନ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଜି ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଲାଟେଷ୍ଟ ଖବର ଅନୁଯାୟୀ ଭାରତ ବର୍ତ୍ତମାନ 20 ଓଭରରେ 81 ରନ୍ କରି ତିନୋଟି ୱିକେଟ୍ ବର୍ତ୍ତମାନ ବ୍ୟାଟିଂ କରୁଛନ୍ତି। ଯଶସ୍ୱୀ ଜୟସ୍ୱାଲ ଓ ରିଷଭ ପନ୍ତ ପାଳିକୁ ବର୍ତ୍ତମାନ ସମ୍ଭାଳି ନେଇଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ତ କହିବାକୁ ଗଲେ ପ୍ରଥମେ ବାଂଲାଦେଶ ଏହି ମ୍ୟାଚରେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଆଉ ଭାରତକୁ ବ୍ୟାକ୍ ଟୁ ବ୍ୟାକ୍ ତିନୋଟି ଝଟକା ଦେଇ ଭାରତର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଦର୍ଶକ ବନ୍ଧୁ, ବିରାଟ କୋହଲି 6, ରୋହିତ ଶର୍ମା 6, ଶୁଭମନ ଗିଲ୍ ଜିରୋରେ ଆଉଟ୍ ହୋଇଛନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ।